ପୁଅକୁ ବିଦ୍ୟୁତ୍ ଆଘାତରୁ ବଞ୍ଚାଇବାକୁ ଯାଇ ବାପା ମୃତ, ପୁଅ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ଆଗ୍ରାହାଟ ପଞ୍ଚାୟତର ଲକ୍ଷ୍ମୀ ବିହାର ଅଞ୍ଚଳରେ। ବିଦ୍ୟୁତ୍ ବିଭାଗର ବେପରୁଆ କାର୍ଯ୍ୟ ପାଇଁ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚାରବାଟିଆ ମଙ୍ଗରାଜପୁର ରାସ୍ତାକୁ ପ୍ରାୟ 4 ଘଣ୍ଟା ଧରି ଅବରୋଧ କରିଥିଲେ। କ୍ଷତିପୂରଣ ବାବଦରେ 2 ଲକ୍ଷ ଟଙ୍କା ପ୍ରଦାନ ସହିତ ମୃତକଙ୍କ ପତ୍ନୀକୁ ନିଯୁକ୍ତି ପ୍ରଦାନ କରିବାର ବିଦ୍ୟୁତ୍ ବିଭାଗ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ସୂଚନା ଅନୁଯାୟୀ, ପାଚେରୀ ନଥାଇ ଖୋଲାରେ ରହିଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରୁ ବିଦ୍ୟୁତ୍ ତାର ରାସ୍ତାରେ ଝୁଲୁଥିବା ଅବସ୍ଥାରେ ଲକ୍ଷ୍ମୀ ବିହାର ଅଞ୍ଚଳର 10 ବର୍ଷର ପିଲା ଗୋପାଳ ସିଧୁ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲା। ପିଲାକୁ ବଞ୍ଚାଇବାକୁ ଯାଇ ତା ବାପା ଟୁନା ସିଧୁ କରେଣ୍ଟ ଥିବା ତାରକୁ ଭିଡ଼ି ଦେବାରୁ ବାପା ଓ ପୁଅ ବିଦ୍ୟୁତ୍ ଆଘାତରେ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ନେଇଥିଲେ। ପୁଅ ବଞ୍ଚି ଯାଇଥିଲେ ମଧ୍ୟ ତାର ହାତ ପାପୁଲି ଛିଣ୍ଡିଯିବା ସହିତ ତା ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ହୋଇଛି।
ସର୍ଟ ଲାଗିଛି। ମା ପୁଅର ବାପାର ଯାଇଛନ୍ତି ଦୋକାନ ପରିବା କିଣିବାକୁ ଯାଇଛନ୍ତି, ଇଲେକ୍ଟ୍ରିଟା ଛିଣ୍ଡିକିରି ରାସ୍ତାରେ ପଡ଼ିଛି। ଆଉ ବର୍ଷା ହେଉଛି, ପବନ ହେଉଛି, ଛିଡ଼ିକି ପଡ଼ିଛି। ସେଥିରେ ପାଚେରୀ ଦିଆ ହେଇନାହିଁ, ଫାଙ୍କାନି ଅଛି ସେଠୁ। ତାପରେ ପୁଅଟା ଆଗେ ଯାଇଛି, ବାପାଟା ପଛରେ ଅଛି। ପୁଅଟା ଆଗ ଧରି ଦେଇଛି, ବାପା ଥରେ ଡାକିଛି ବାପା। ତାପରେ ବାପା ଯାଇଛି ପୁଅକୁ ବଞ୍ଚେଇବା ପାଇଁ, ପୁଅକୁ ଫୋପାଡ଼ି ଦେଇକିରି ବାପା ଧରି ଦେଇଛି ସେଇ ଜିନିଷଟାକୁ ଧରିକି ତାର ସବୁ ତାକୁ ତା ଦେହ ସାରା ଘୁରେଇକିରି ଚାଲିଗଲା। ସେଇ ଲୋକ ସେଇ ଟାଇମ୍ରେ ସେ ଦୋକାନ ବାଲା ଆସୁ ଆସୁ ସଂସ୍କାର କେମିତି ହେବ ଆଉ ସେଇ ଛୁଆଟା କେମିତି ଭଲ ହେବ, ସେଇ ଚିନ୍ତା କରୁଛୁ ଆମେ। ଦାବି କ'ଣ ହେଉଛି? ଛୁଆ କେମିତି ପାଠ ପଢ଼ିବ। ଛୁଆ ଦୁଇଟା ଅଛନ୍ତି, ପାଠ କେମିତି ପଢ଼ିବ? ଆଉ ପୁଣି ତାର ଏଇ ଛୁଆର ଏଇଠି ହାତ ନାହିଁ, ଏଠି ନାହିଁ, ଚଳିବେ କେମିତି?
ମାତ୍ର ବାପା ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ସେ ଯାଉଥିଲେ ଦୋକାନକୁ, ବାପାର ଆଉ ତାଙ୍କ ସାନ ପୁଅର, ବାପ ପୁଅ ଯାଉଥିଲେ। ଆଉ ବାଟରେ ପଡ଼ିଥିଲା ଇଲେକ୍ଟ୍ରିକ୍ ତାର। ହଁ, ବାଟରେ ପଡ଼ିଥିଲା ଇଲେକ୍ଟ୍ରିକ୍ ତାର। ଆଗେ ଗଲା ପୁଅଟା। ପୁଅଟା ଯେତେବେଳେ ଆଗକୁ ଖେଳି ଖେଳି ଯାଇଛି, ସେ ଦେଖିଲା କରେଣ୍ଟଟା ଲାଗିଗଲାଣି ପୁଅ ଗୋଡ଼ରେ। ପୁଅକୁ ମୁକୁଳିବାକୁ ଗଲା ଭିତରେ ବାପାକୁ କରେଣ୍ଟ ଧରିଲାଣି। ବାପା ଏଇନା ଚାଲିଗଲା, ସେ କରେଣ୍ଟ ଧରିକି ମରିଗଲେ। ପୁଅଟା ଟିକେ ଆଘାତରେ ଅଛନ୍ତି, ଆଉ ସିଏ ବି ଅଛନ୍ତି ଆଘାତରେ। ସିଏ ଚାଲିପାରେ, ବିଶ୍ୱାସ ବି ପାଉନି ଅଛନ୍ତି ନା ନାହିଁ, ଠିକ୍ ବଞ୍ଚିପାରିବେ ନା ନାହିଁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।